ନା ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଜହ୍ନିରେ ଗୋଟେ ନୂଆ ରେସିପି, ଯେଉଁଟାକି ବହୁତ ସିମ୍ପଲ୍ ଆଉ ବହୁତ ହେଲ୍ଦି ଆଉ ବହୁତ କମ୍ ସମୟରେ ହେଇଯିବ ଆଉ ପଖାଳ ଭାତ ସହ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ରୁଟି ପରଟାରେ ମଧ୍ୟ ଖାଇପାରିବେ। ବହୁତ ଇଜି ରେସିପି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ପ୍ରଥମେ 2ଟା ଜହ୍ନି ନେଇଛି, ବଡ଼ ବଡ଼ ସାଇଜ୍ 2ଟା ଜହ୍ନି। ତାକୁ ଆମେ ଚୋପା ଚାଞ୍ଚିକି ପୁରା ଗୋଲ ଗୋଲ ସାଇଜ୍ରେ କାଟିଦେବା। ଦେଖନ୍ତୁ, ଏତିକି ଗୋଲରେ କାଟିବେ, ଏତିକି ମୋଟା ରଖିକି କାଟିବେ। ମୁଁ ଏବେ ଜହ୍ନିକୁ ଭଲସେ କାଟିଦେଲିଣି। ଏବେ ତାକୁ ଆମେ ମସଲାରେ ଗୋଳେଇବା ସବୁ। ପ୍ରଥମେ ମୁଁ ଦେଇଛି 1 ଚାମଚ ଲଙ୍କା, 1 ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ସୋରିଷ ବଟା। ସେଥିରେ ଜିରା, ରସୁଣ ଆଉ ସୋରିଷ ପଡ଼ିକି ବଟା ହେଇଛି। ଆଉ ଲୁଣ ଏଠି ପକାଉନି, ହଳଦୀ ଗୁଣ୍ଡ ଦେଇଛି ଆଉ ଲୁଣ ପକାଉନି, କାହିଁକିନା ଏଇଟା ପାଣି ହେଇଯିବ ଯେହେତୁ ରଖିଲେ। ଆଉ 1 ଚାମଚ ବଡ଼ ବେସନ ପକାଇ ଭଲ ଭାବେ ଗୋଳେଇ ଦେବେ, ଯେମିତି ସବୁ ପୁରା ଭଲସେ ଦେହରେ ଲାଗିବ ଜହ୍ନିର। ସେଟା ଭଲସେ ଗୋଳେଇକିନା କିଛି ସମୟ ରଖିଦେବେ। ତାପରେ ଆମେ କଡ଼େଇ ବସେଇବା। ସେଥିରେ ସୋରିଷ ତେଲ ଦେଇଛି ମୁଁ। ତାପରେ ଟିକେ ସୋରିଷ ଫୁଟେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ମୁଁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର କାଟିଛି ପିଆଜ। ଟିକେ ମୋଟା ମୋଟା ରଖିକିନା କାଟିବେ, ଯେମିତିକି ପାଟିକୁ ଲାଗିବ ଖାଇଲା ବେଳେ ଆଉ ବହୁତ ବଢ଼ିଆ ଦେଖାଯିବ ଆଉ ବହୁତ ବଢ଼ିଆ ଲାଗିବ। ପିଆଜକୁ ହାଲକା ହାଲକା ଭାଜିବେ, ବେଶୀ ପଚେଇକିନା ଭାଜିବେନି। ଟିକେ କଞ୍ଚା କଞ୍ଚା ଥିବ, ଆପଣ ତାକୁ କାଢ଼ିଦେବେ। ଏବେ ମୁଁ ପିଆଜ ଭାଜିକିନା କାଢ଼ିଦେବି। ତାପରେ ଆମେ ରୋଷେଇ ମାନେ ଜହ୍ନି ଭାଜିବା। ଦେଖନ୍ତୁ, ଏବେ ପିଆଜ ଭଜା ଆମର ହେଇଗଲାଣି। ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ସେଇଥିରେ ତେଲ ଥିଲା କଡ଼େଇରେ ଅଛି, ଆଉ କିଛି ତେଲ ପକାଇବାନି। ଯଦି କମ୍ ତେଲ ୟୁଜ୍ କରିବେ ତାହେଲେ ଟିକେ ବେଶୀ ତେଲ ହେଲେ ଆପଣ କାଢ଼ି ଦେଇପାରନ୍ତି, କିନ୍ତୁ ବହୁତ କମ୍ ତେଲ ଜହ୍ନିରେ ୟୁଜ୍ କଲେ ବହୁତ ଭଲ। ତାପରେ ସେଇ ଯେଉଁ ଜହ୍ନି ଆମେ ଗୋଳେଇକି ରଖିଥିଲେ ମସଲାରେ, ତାକୁ ପକାଇକିନା ଭାଜିବା। କିଛି ସମୟ ଭାଜିବେ ଗୋଳେଇ ଗୋଳେଇ। ଯେହେତୁ ବେସନଟା ପଡ଼ିଛି, ତେଲ କଡ଼େଇରେ ଲାଗିଯିବ, ସେଥିପାଇଁ ଟିକେ ପରେ ଟିକେ ଆପଣ ଭାଜିବେ। ଲେଉଟେଇ ଲେଉଟେଇକିନା ସିମ୍ ଜାଳ ରଖିକିନା ଭାଜିବେ। ତାପରେ ଟିକେ ସମୟ ଭାଜି ସାରିଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣ ଦେଇକି ଭଲ ଭାବେ ମିକ୍ସ କରିଦେବା। ତାପରେ ଟିକେ ସମୟ ଭାଜିବା। ଯେହେତୁ ଜହ୍ନିରେ ପାଣି ଅଂଶ ଥାଏ, ସେଥିପାଇଁ ବେଶୀ ସମୟ ଘୋଡ଼େଇବାନି, ସେଠୁ ପାଣି ହେଇଯିବ ଆଉ ପାଚି ପାଚି ହେବନି ଜହ୍ନିଟା। ତାପରେ ମୁଁ ସବୁ ଲୁଣ ପକାଇକି ଟିକେ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଆଉ ଟିକେ କଭର୍ ବାହାର କରିକିନା ତାକୁ ଟିକେ ମିକ୍ସ କରିଦେବା। ତାପରେ ଯେଉଁ ପିଆଜ ମୁଁ ଭାଜିକି ରଖିଥିଲି ଏତିକି ବେଳକୁ ନା, ସେ ପିଆଜ ଭଜାଟା ଆମେ ଏଥିରେ ପକାଇବା ଜହ୍ନିରେ। ପିଆଜଟା ତ ସହଜ ଭଜା ହେଇଛି ପ୍ରଥମରୁ। ତାପରେ ଟିକେ ନାକୁ ସେଇଟା ଗୋଳେଇକିନା ପିଆଜଟା ଜହ୍ନିରେ, ତାପରେ ଟିକେ ସମୟ ସିଝିବାକୁ ଛାଡ଼ିଦେବା। ପିଆଜ ଆଉ ଜହ୍ନି ଭଲସେ ମିକ୍ସ ସିଝିଯିବ ଆଉ ଭଲରେ ପାଚି ପାଚିକିନା ଟିକେ ଭଜା ହେବ। ସିମ୍ ଜାଳ ଦେଇକିନା ଆପଣ ତାକୁ ଘୋଡ଼େଇକିନା କିଛି ସମୟ ରଖିଦେବେ। ତାପରେ ଆମର ଜହ୍ନି ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ ଖାଇବା ପାଇଁ। ଏବେ ଆମର ଜହ୍ନି ଭଜା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଆପଣ ଯଦି ସୋରିଷ ବଟା ଦେବାକୁ ଚାହୁଁନଥିବେ, ତାହେଲେ ଖାଲି ବେସନ ଆଉ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ବି ଆପଣ ଏମିତି ଭାଜିପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ମାନେ ବହୁତ ଟେଷ୍ଟି ରେସିପି। ଜହ୍ନିର ପୁରା ଛତୁ ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି ନିହାତି ଥରେ ଟ୍ରାଏ କରନ୍ତୁ। ନିହାତି ଆପଣମାନଙ୍କୁ ରୋଷେଇଟି ବହୁତ ଭଲ ଲାଗିଥିବ ଭାବୁଛି। ରୋଷେଇ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା ଆଉ ଖାଇବା ତାକୁ ଭାତରେ, ପଖାଳ ଭାତ ସହ ରୁଟି, ପରଟା ସବୁଥିରେ ଖାଇହେବ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ନିହାତି ଟ୍ରାଏ କରନ୍ତୁ। Thank you.